ଛଦେଶ ଅଞ୍ଚଳର ଆରାଧ୍ୟ ଦେବତା ବାବା ପଶ୍ଚିମେଶ୍ୱର ମନ୍ଦିରର 5000 ଉର୍ଦ୍ଧ୍ବ କାଉଡ଼ିଆ କଲେ ଜଳ ଲାଗି। ଢେଙ୍କାନାଳ ସଦର ବ୍ଲକ ଛଦେଶ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ପଶ୍ଚିମେଶ୍ୱର ମନ୍ଦିରଟି ଅଞ୍ଚଳ ତଥା ଜିଲ୍ଲାରେ ବେଶ ଜଣାଶୁଣା। ବିଭିନ୍ନ ଯାନି ଯାତ୍ରା ଏବଂ ପର୍ବପର୍ବାଣୀରେ ହଜାର ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ହୁଏ। ଆଜି ଶ୍ରାବଣ ମାସର ତୃତୀୟ ସୋମବାରରେ ମନ୍ଦିରରେ ବିଭିନ୍ନ ରୀତିନୀତିର ଭୋର 3ଟା ସମୟରେ ହୋଇ ସାରିବା ପରେ 4ଟାରେ ବାବା ପଶ୍ଚିମେଶ୍ୱରଙ୍କ ନିକଟରେ କାଉଡ଼ିଆମାନେ ଜଳଲାଗି କରିଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ କାଉଡ଼ିଆମାନେ ଆସି ଲମ୍ବା ଲାଇନ୍ ଲଗାଇ ଶାନ୍ତିଶୃଙ୍ଖଳା ସହ ଜଳ ଲାଗି କରିଛନ୍ତି। ମନ୍ଦିର କମିଟିର ପକ୍ଷରୁ ମନ୍ଦିରର ସମସ୍ତ ସୁବିଧା କରାଯାଇଛି ଏବଂ ଏଠାରେ ଜଳ ଲାଗି କଲେ କୋଟି ପୁଣ୍ୟ ଅର୍ଜନ ହୁଏ ବୋଲି ମଧ୍ୟ ଲୋକମାନଙ୍କର ଏବଂ ଅଞ୍ଚଳବାସୀଙ୍କର ବିଶ୍ୱାସ ରହିଛି ଏବଂ ସମସ୍ତେ ନିଜର ମନୋବାଞ୍ଛା ନେଇ ଲମ୍ବା ଲାଇନରେ ଛିଡ଼ା ହୋଇ ଜଳ ଲାଗି କରୁଥିବାର ଏହି ଦୃଶ୍ୟ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏବଂ ଅକର୍ମ କର୍ମଦାୟକ, ସିଏ ଯାହାକୁ ଦିଏ ତାକୁ ଯାଚିକି ଦିଏ। ବାଡ଼େଇଲେ ପଥର ଉପରେ ବାଡ଼େଇଲେ ବି ଦିଏନି, ସେ ପଥର ହେଇକି ଦେଇଦିଏ। ତେଣୁ ସେ ମହାନ ମହାନ ବହୁତ ବହୁତ ବାଟରୁ ଲୋକ ଆସନ୍ତି ପ୍ରଭୁଙ୍କ ପାଖକୁ। ତେଣୁ ବହୁ ପ୍ରଭୁଙ୍କର ଏତେ କୃପା ଯେ ମାନେ ଲୁହ ବି ମୋର ରହୁନି। ମାନେ ମୁଁ ହିଁ ଅନୁଭବ କରିଛି, କାହିଁକିନା ମୁଁ ଯେତେବେଳେ କିଛି ମାଗିନଥିଲି, ସେ ମୋତେ ଯାଚିକି ସବୁ ଦେଇଛନ୍ତି। ଏଟାକୁ ନୁହଁ, ମୁଁ 5 ବର୍ଷ 7 ବର୍ଷ ଦିନୁ ଆସିଛି ଏବଂ ଏଇଠି ସବୁବେଳେ ତାକୁ ଡାକେ, ମୋର କିଛି ଦରକାର ନାହିଁ, ମୋ ଭକ୍ତମାନଙ୍କ କେମିତି ଜୟ ହେବେ, ସେମାନେ ବି କାଲିକି କାଲି ସେଇଠି ସେଇ ଭକ୍ତମାନଙ୍କୁ ଧରିକି ଆସିବେ। ତେଣୁ ବହୁତ ବହୁତ ଆମର ଭୋର 3ଟାରେ ମଙ୍ଗଳ ଆଳତୀ ହୁଏ ଏବଂ 8ଟାରେ ନୀତି ଧୂପ ହୁଏ। ତାପରେ କାଉଡ଼ି ଭକ୍ତକୁ ତ 4ଟାରେ ଆମେ ଦର୍ଶନ କରିବା ଛାଡ଼ୁ। ପଶ୍ଚିମେଶ୍ୱର ହେଉଛନ୍ତି ମହାନ ପ୍ରତ୍ୟେକ ଠାକୁର। ତେଣୁ ଜଣେ କୁଷ୍ଠ ରୋଗୀକି ହିଁ ସେ ଭଲ କରିଥିଲେ। ଗୀତ ଗୋବିନ୍ଦ ଯୋଗୁଁ ହିଁ ପଶ୍ଚିମେଶ୍ୱରଙ୍କ ବୁଲିଥିଲେ। ତେଣୁ ପ୍ରଭୁ ତାଙ୍କୁ ହିଁ ଭଲ କରିକି, ତେଣୁ ସେଇ କୁଷ୍ଠ ରୋଗୀ ଯୋଗୁଁ ଆଜି ପ୍ରଭୁ ପଶ୍ଚିମକୁ ମୁଖ କରିଛନ୍ତି। କାହିଁକିନା ପ୍ରଭୁ କହିଲେ, ଯିଏ ଗୀତ ଗୋବିନ୍ଦ ଗାଉଛ ମୋ ପାଖକୁ ଆସ। ସିଏ କୁଷ୍ଠରୋଗୀ କହିଲେ, ମୁଁ ଯାଇପାରିବିନି, ଯିଏ ଶୁଣିବାକୁ ଯାହାର ଶ୍ରଦ୍ଧା ଅଛି ମୋ ପାଖକୁ ଆସ। ତେଣୁ ପ୍ରଭୁ ତା ପାଖକୁ ଯାଇଥିଲେ ଏବଂ କୁଷ୍ଠରୋଗୀଟିକି ଭଲ କରିଥିଲେ। ତେଣୁ ସେଇଥି ଯୋଗୁଁ ହିଁ ପଶ୍ଚିମେଶ୍ୱରଙ୍କ ନାମ ଅଛି। ବହୁତ ବହୁତ ଲୋକ ଆସନ୍ତି ଏବଂ ନିସନ୍ତାନ ମାନେ ସନ୍ତାନ ପ୍ରଭୁ ଦିଅନ୍ତି। ଯିଏ ଯେତେବେଳେ ଡାକିଛି ତାକୁ ସେ ନିଶ୍ଚିନ୍ତ ଶୁଣିବେ ତା ଗୁହାରି।